ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦିନ ହେଲାଇଁ, କେଇ ଦିନ ହେଲାଇଁ କହିଲ? 3 ଦିନ। ହଁ, ସାବି 5 ଦିନ ହେଲାଇଁ କୋଉଠି ଗାୟବ ହେଇଯାଇଥିଲା।
ପୁରା ହଜି ଯାଇଥିଲି। କେତେ ମିସ୍ କରିଥିବେ ମତେ ନା?
ହଁ ବା, ଏ ଖାଉନଥିବେ ବା, କେ ଖାଉନଥିବେ, ପୁରା ସାବି ଖୋଜୁଥିବେ।
ମତେ ଖୋଜୁଛନ୍ତି?
ସାବି କଣ କାଳି କାଳି କୁତୁରି ହେଇଯାଇଛି।
ମତେ କମେଣ୍ଟ କର।
ସତରେ ବା।
ଯିବିନି।
ନା, ଯା, ଖରା ଯା, ଆଉ ଥରେ ଟିକେ ଖରା ଟିକେ ବୁଲି ପଡି ଆସ, ଯାଅ।
ଆଉ କେତେ ବୁଲିବି? ବୁଲି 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 ବସ୍ ଚାରିପଟୁ ଆସିଲି, ଆଉ ଡୁମଡୁମାରେ ପୁରା ଶୋଇବି।
ଆଉ ଟିକେ ବୁଲି ବୁଲି ଆସ। ଯାଇଥିଲ?
ଖୋଜି ନଥିଲି ତୁ।
ଆଉ ମୁଁ କାଲି କି ପେରମ।
କେତେ ଦିନ ହେଲା ଯଦି ଦେଖିନି, 5 ଦିନ ହେଲାଣି ତ ସେଥିଲାଗି।
ଆଉ ବା ଫୋନରେ ତ ଘଣ୍ଟା ଘଣ୍ଟା ମୋ ସାଙ୍ଗରେ କଣ ଗପୁଛି, ଆଉ ଏତେ ଦେଖିନି। କୁଆଡେ ଯାଇଥିଲ? 5 ଦିନ ହେଲା ହିଁ ନଥିଲ, ମୁଁ ଏକୁଟିଆ।
ମୁଣ୍ଡ ହେଇଯାଇଛି ନଟା।
କେତେ ମୁଣ୍ଡ କୁଣ୍ଡେଇ ନା ଲୋ ମା ଲୋ, ଇଏ ହବନି ଆଉ, ଇଏ ଆଉ ହବ ନା, ଇଏ କାଟେଗା, ଇଏ କଟେଗା। ଆଣ କହିଛି, ମୁଁ କାଟିଦେବି।
ହେଲା, ପୁରା ନଟା। କୁଣ୍ଡାନ୍ତି କୁଣ୍ଡା ଦେବି।
କଣ ମୁଣ୍ଡ ବି କୁଣ୍ଡାନ୍ତିନି? ଆ ଦେହରେ ଏତେ କଥା ସବୁ ଅଛି।
ହଁ, ମୁଣ୍ଡ ଦେଖୁନୁ, ମୁଣ୍ଡ କୁଣ୍ଡେଇବେନି, ତେଲ ଲଗେଇବେନି, ଫୁଟଣ ଫୁଟେନି, ଆଉ କଣ? ମାନେ ଗୋଟେ ପରେ ଗୋଟେ ଏତେ ଠାକୁର ଆମକୁ ଭଲ ପାଉଛନ୍ତି। ଇଏ ହଉ, ଆଉ ଭଲ ଯଦି ପାଉଛନ୍ତି ଆଉ କଣ କରିବା?
ଏବେ ସବୁ ଠିକ ଠାକ?
ହଁ, ପୁଅକୁ ଚିଙ୍ଗୁଡି କହିଥିଲା, ମୁଁ ଚିଙ୍ଗୁଡି ଆଣିଲି।
ଇଲୋ ମା, ପୁଣି ଆଇଁଷ ଦଉଛ?
ସେ ବା ଚିଙ୍ଗୁଡି କହିଲା, ମାମା, ଚିଙ୍ଗୁଡି ଖାଇଲେ ହବ, ପଚାରିକି ଦଉଛି ନା ଆଉ କଣ ସେମିତି। ତାପରେ
ହେଲେ ବା ଏଥରେ ନନଭେଜ ଖାଆନ୍ତିନି ବା।
କିଏ ବା ସେ ଗାଧେଇ ସାରିଲାଣି ପୁରା, ଗାଧେଇଲେ ତାହେଲେ ହବ।
ଆଉ କିଛି ନାହିଁ?
ନା। ତାପରେ କହିଲା ଖାଇବି ଚିଙ୍ଗୁଡି, ମୁଁ କହିଲି ହଁ ହଉ ଆଉ। ହଁ, ନଟା ଫଟା ଟିକେ ଛଡେଇ।
ବର୍ଷା ଫର୍ଷା ହଉଥିଲା, ତମେ ନଥିଲ।
ତ କଣ ହେଲା, କୁଆଡେ ଯାଇନୁ? କଣ ନାଇଁ?
ମୁଁ କୁଆଡେ ଯିବି? ମୁଁ ଏଇଠି ଯାଇଥିଲି। ତମେ ନଥିଲ, କଣ କରିବି ଆଉ?
କୋଉଠି ଯାଇଛୁ?
ଆଁ?
କୋଉଠି?
ଏ ରାମ ମନ୍ଦିର ପାଖକୁ ଯାଇଥିଲି।
ହଁ, ଯାଇକିନା ପଳେଇ ଆଇଲୁ। ସାବି ବିନା ଗୋଟେ ଭିଡିଓ କରିସାରିଲୁଣୁ।
ସାବି ମତେ ଆଉ ଖୋଜିଲାନି, ମତେ ଛାଡ଼ିଦେଲା ସାବି। ଆଉ ସାବି ମତେ ଧୋକା ଦେଲା ଆଉ।
ସାବି ଧୋକା ଦେଲା।
5 ଦିନ ହେଲାଣି ସାବି ମତେ ଧୋକା ଦେଲା, ନା ଦେଖା ଦର୍ଶନ ଦଉଛି, ମୁଁ ବଞ୍ଚିଛି କି। ସାବି ମତେ ଧୋକା ଦେଇଛି, 5 ଦିନ ହେଲା ହିଁ ଧୋକା ଦେଲା।
ମୁଁ କଣ ଧୋକା ଦେବି କଣ? ମୋର ଦେଖୁନ କେଯାଏ ନଟା ହେଇକିରି ଅଛି, ପୁରା ଜଙ୍ଗଲ ହେଇଗଲାଣି, ଗଛ ବୁଛ ଲଗେଇଲେ।
ଲଗେଇ ଦଉନା ଗଛ ବୁଛ।
ଦେଖୁନୁ, ମୋର ଆଉ କଣ ଅଛି? ସବୁ ଛିଡି ଛାଡିଗଲା। ମାନେ ଏତିକି ଦିନରେ ଏଇଭଳିଆ।
ଏ ଅଳ୍ପ ଅଳ୍ପ କରି ଇଏ କରୁନା କାମ ଗୁଡାକ। ଲୋକଟା ଆସୁ ଆସୁ କାମରେ ଲାଗି ପଡିଲା, ସେ ବି ମୁଁ କହିବାରୁ। ହଁ, ତମକୁ କଣ ଦେଖାଯିବ? ତମକୁ ଦେଖାଯିବନି, କହିଲେ କରିବ।
ଏତେକ ଚୁଟିଆ ଗୋଟେ।
ସାବି ଆଜି ନାଣ୍ଡି ହେଇଯାଇଛି। 5 ଦିନର କାମ ଆଜି ସବୁ ଆଜି ସାବି କରିବ। ମତେ ଧୋକା ଦେଇକିରି ସାବି 5 ଦିନ ହେଲା ହିଁ ଗାୟବ।
ମୁଁ ଧୋକା ଦେଇ କୁଆଡେ ଯାଇଛି?
ସାବି ମତେ ଧୋକା ଦେଲା।
ମୋର ମୋ ବୟଫ୍ରେଣ୍ଡ ଧୋକା ଦେଇ ଦେଇକି ଯାଇଛି।
ସାବି ମତେ ଧୋକା ଦେଇ 5 ଦିନ ହେଲାଣି ଯୋଉ ମେଘ ପବନରେ ସାବି କୋଉଠି ଗାୟବ ଛାଡ଼ି ଦେଇ ଏକୁଟିଆ ଖାଇଲି କି ନ ଖାଇଲି କିଛି ମୋ ଖବର କିଛି ବୁଝିବାର ନାହିଁ।
ବୁଝିନି।
କଣ ମୋ ଖବର ବୁଝିଛ?
ମୁଁ ତ କହିଲି ଘରକୁ ପଳେଇଆ।
କଣ ବା 5 ଦିନ କଣ କଲ ଘରେ ରହିକିରି କୁହ ମତେ।
କିଛି ନାହିଁ, ଖାଲି ଯୋଡ଼ିଏ ନାକୁ ଖାଇବି, ତା ପାଖରେ ଶୋଇବି, ଯୋଡ଼ିଏ ନାକୁ ଖାଇବି, ପୁଅ ପାଖରେ ଶୋଇବି, ଆଉ କିଛି ନାହିଁ। ସେ ଜମା 5 ମିନିଟ୍ କଣ 2 ମିନିଟ୍ ବି ଛାଡ଼ିକି ଗଲାନି। ଯେ ଯିବି ହାରି ବାହାରକୁ ଡାକିବ ଚିଲେଇ ଚିଲେଇ। ମୋ ବୋଉ ରହିଲେ ଖାଲି କାନ୍ଦୁଛି ବୋଲି ବୋଉକୁ ମନା କରୁଛି, ନହେଲେ ସିଏ ରହିଥାନ୍ତା ମୁଁ ଆସିଥାନ୍ତି ଡ୍ୟୁଟି। ସିଏ ଜମା ସିଏ ଯେତେବେଳେ ରହିଯିବ।
ଏବେ କମି ଯାଇଛି? ଭାତ ଫାତ ଖାଇଲେ?
ଏବେ ଯୋଡ଼େ କହିଲି ବା, ଚିଙ୍ଗୁଡ଼ି ଆଣିଲି, 180 ଟଙ୍କା ଅଧ କିଲୋ ଚିଙ୍ଗୁଡ଼ି ଆଣିଲି। ଆଣିକି ତାକୁ ଖଟା ମିଠା ଦେଇକିନା ରୋଷେଇ କଲି। ରୋଷେଇ କରିକିରି ତାକୁ ଝିଅକୁ ଦେଲି, ପୁଅକୁ ଦେଲି, ବୋଉକୁ ଖାଇବାକୁ ଦେଲି। ମୁଁ ଘରେ ଟିଫିନ୍ ଖାଇଲି। ତାପରେ ମୁଁ କହିଲି ମୁଁ ଯାଉଛି। ମୁଁ ତାକୁ 100 ଟଙ୍କାଟା ଦେଲି। ମୁଁ କହିଲି ରଖିଥା, ଆଉ କ'ଣ ଖାଇବାକୁ ଇଚ୍ଛା ହେଲେ ଆଣିବୁ ଖାଇବୁ। ଏଇଆ କହିକି ଆଇଲି। ଆଉ କହନା, ମାନେ ଖାଲି କହୁଥାଏ କେତେବେଳେ ଭଲ ହେଇଯିବି ମୁଁ, କେତେବେଳେ ଭଲ ହେଇଯିବି। ଆରେ କେତେବେଳେ
ଏ ଏଥିରେ ଭାରି କଷ୍ଟ ବା। ଏ ହାଡ଼ ଫୁଟି କଣ ଭାବୁଛ କଣ କମ? ଏରା ଭାରି କଷ୍ଟ, ଶରୀର ପୀଡା, ନା ଶୋଇପାରିବ ନା ବସି ପାରିବ, ସେୟା ବା।
ତମେ ଫେରେ କିଛି କିଛି ଉଠି ଶୋଇପଡ଼ିବ, ଅଧା ରାତିରେ ବି ଶୋଇପଡ଼ିବ, ଉଠିକିରି ବାହାରକୁ ପଳେଇ ଆସିବ। ତା ଲାଗି ମୁଁ 2-3 ଦିନ ପୁରା ଅନିଦ୍ରା, ଜାଣିଛୁ। ମାନେ ଯୋଉ ଭଳିଆ ମାନେ ସାଂଘାତିକ ହେଇଥିଲା, ମାନେ ଆଖି ଗୁଡାକ ଯେମିତି ଠାକୁର ରାଗିଗଲେ ନାଲି ହୁଅନ୍ତାନି, ସେମିତି ପୁରା ହେଇଯାଇଥିଲା। ପୁରା ଲାଲି ହେଇକିରି ପୁରା ପୁରା ଜମା ଅନେଇ ପାରୁନି।
ଅନେଇ ପାରୁନଥିବ ତ। ସେୟା ବା।
ହେଲା, ପୁରା ଆଖି ଏମିତି ଏମିତି ପୁରା ବନ୍ଦ ହେଇ ନେନ୍ଦ୍ରା ପୁରା ବନ୍ଦ ହେଇଯାଇଛି। ସକାଳୁ ପାଇଲା ଆସି ହେଲା ଏଇଭଳିଆ ହେଇକିରି ଏବେ ଟିକେ କମିକିରି ପୁରା ଯେମିତି ଛାଉ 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 ଯେମିତି ଚମଡ଼ା ଉଠିଲା ଭଳିଆ ସବୁ ହେଇଯାଇଛି।
ହଁ, ସେମିତି ହେଇଯାଇଛି।
ତାକୁ ସାବୁନ ଫାବୁନ ଆଣି ତ ଖାଲି ଘିଅ ଲଗେଇଥିଲା। ଲହୁଣୀ ଲଗାନ୍ତି, କିନ୍ତୁ ଘିଅ ଲଗେଇଥିଲା। ଲଗା ଲଗି କରିକି ତାକୁ ଗାଧେଇ ତାକୁ ଲଗେଇଲି ଲିମ୍ବ ପତ୍ର, ହଳଦୀ ତାକୁ ବାଟିଲି, ବାଟିକିନା ଲଗେଇଲି।
ଲଗେଇ ଗାଧେଇଲି।
ତାପରେ ଘିଅ, ତୋରାଣୀ ଆଉ ମହୁକିରି ପକେଇକିରି ଫେରେ ଅଇଁଠା ଟିକେ କଲି। ଗାଧେଇ ଦେଲି। ଗାଧେଇ ଦେଇକିନା
ମୁଁ ଖାଲି ଶୁଣୁଛି।
ହଁ ବା, ମାନେ ମୋ ପୁଅଟା ଭାରି ହଇରାଣ କରିଦେଲା। ମୋ ଝିଅ ବେଳକୁ କଣ ମୁଁ ଡ୍ୟୁଟି ଆସୁଥିଲି ନା ନାଇଁ?
ହଁ, ତମ ଝିଅ ବେଳକୁ ସେୟା ତ ତମେ ତ କିଛି ନା ସେୟା ତ କିଛି ତ ହଉନଥିଲା।
ପୁଅଟା ବେଶୀ କୋପେଇ ଗଲେ ଆଉ ଠାକୁର।
ଏମେ ଆଇଁଷ ଜାଣିପାରୁନା, ଆଇଁଷ ଫାଇଁଷ ଦେଇ ଦେଇଛ।
ନାଇଁ, ଆଇଁଷ ଖାଇନି।
ଆଇଁଷରେ ବେଶୀ ହୁଏ ବା।
ଆଇଁଷ ଖାଇନି। ପୁଅ ଝିଅ ବେଳକୁ ଆଇଁଷ ହେଇଥିଲା, ପୁଅ ବେଳକୁ ଆଇଁଷ ହେଇଥିଲା।
ଇଏ ପୁରା ଡିଆଁ ଜଣକୁ ହେଲେ ପୁରା ଆଉ ଜଣକୁ ହବ।
ତାପରେ ତାକୁ ପଣା ପାଣି କରିକିରି କାଲି 200 ଟଙ୍କାର, 100-200 ଟଙ୍କାର ପଣା ପାଣି କରିକିରି ନେଲି। ଠାକୁରଙ୍କୁ ପଣା ପାଣି କରିଦେଲି। ହଁ, ତାକୁ ସେଇଠି ସନ୍ଧ୍ୟାବେଳେ 7ଟା 8ଟା ହେଲାଣି ସେଠୁ ଆସିକିରି ଠାକୁରାଣୀ ପାଖରୁ ଆସିକିରି ତାକୁ ନେଇକି ଯାଇଥିଲି। ତାକୁ ଝଡ଼ା ଫୁଙ୍କା କଲା, ତୋରାଣୀ ଦେଲା, ପଣା ଦେଲା ପିଇବା ଲାଗି, ଝୁଣା ଦେଲା, ସବୁ କରିକିନା ଆସିଲି। ତାର କ'ଣ ଦେହ ସାରା ହେଇଯାଇଥିଲା, ଆର ଅଧିକ ଏଇଠୁ ଏପର୍ଯ୍ୟନ୍ତ।
ଓହୋ, ମୁହଁଟା ମାନେ ବେଶୀ।
ବେଶୀ ପୁରା ବିବ୍ରତ, ମାନେ କୋଉ ଜାଗାରେ ଜାଗା ନାହିଁ, ପୁରା ଲାଲି ହେଇକିରି ପୁରା ଫଳିକିରି ପୁରା ରହିଲେ। ହଁ, ଓଠ ତ ପୁରା ମାନେ ଏମିତି କରିପାରିବନି, ପୁରା ଫୁଲିକିରି ପୁରା ଲାଲି ହେଇଯାଇଛି।
ଫୁଲିକିରି ପୁରା।
ଆଖି ବି ସେଇଭଳିଆ। ମୁଁ ମନକୁ ଖାଲି ବାପ ଛୁଇଁଲା, ଆଖି ଏମିତି କାହିଁ ହେଲା? ମୋ ଝିଅର ତ ଏମିତି ହେଇଥିଲା, ହେଇନଥିଲା, ମୋ ପୁଅର ଆଖି କାହିଁକି ଏମିତି ହେଲା? ମୁଁ ଖାଲି ଠାକୁରଙ୍କୁ ଡାକି କାନ୍ଦି ଭଉଣୀଟେ ସେଇ ଏଇ ଠାକୁରାଣୀରେ ମରିଯାଇଛି ବସନ୍ତରେ। ଏରାକୁ ବସନ୍ତ କୁହାଯାଏ ଯେ, ଆଉ ବସନ୍ତ କୁହାଯାଏ, ହାଡ଼ଫୁଟି କୁହାଯାଏ, ମିଳିମିଳିଆ କୁହାଯାଏ, ଆକୁ କୁହାଯାଏ, କିନ୍ତୁ ବସନ୍ତର
ଏ ମିଳିମିଳିଆ ଟାଇପ ର ହୁଏ ଆଉ ବଡ ବଡ ମିଳିମିଳିଆ ଯେ କଣ ଛୋଟ ଛୋଟ ବିରି ବିରି ହେଇ ଖାଲି ନାଲି ଦେଖାଯାଏ।
ସେ ମିଳିମିଳିଆ।
ଇଏ ଯେ ବଡ ବଡ ଟିକେ।
ଇଏ ଯେ ବଡ ବଡ ଯୋଉ ବସନ୍ତ, ବସନ୍ତିଆ ଠାକୁର, ବଡ ବଡ ଠାକୁର। ମୋ ବୋଉର ଭଉଣୀ ମରିଯାଇଛି। ମୋ ବୋଉ ଖାଲି ସେଇଆକୁ ମନେ ପକେଇ କାଳେ ମୋ ପୁଅର ପିଲାର କଣ ହବ ବୋଲି କାନ୍ଦିଛି। ଆଉ କାନ୍ଦି ଖାଲି ରାତି ଦିନ ଖାଲି ଗଡୁଥାଏ ସେ କାନ୍ଦିକିରି। ସେଥିପାଇଁ ମୋ ବୋଉ କହିଲା ତା ବାପୁ, ମୋ ପାଖକୁ ଆଇକି ଆଣନା, ଖାଲି କାନ୍ଦୁଛି ମୋ ପାଖରେ ରହିଲେ।
ସେ ଛୁଆ ଘର ନା, ଦେହ ସେ ଛାନିଆ ହେଇଯାଉଛନ୍ତି ଆଉ।
ସିଏ ଯେତେବେଳେ ଶୋଇପଡିଥିବ, ଟିକେ ଯଦି ପୁରା ନିଷିଦ୍ଧ ନିଦରେ ଶୋଇପଡିବ, ଚାଉଁକିନା ହେଇକି ଉଠି ପଡିବ। ଉଠିଲା ପରେ ଖୋଜୁଥିବ ମାମା। ମୁଁ ତାକୁ ସେଇ ଟାଇମରେ ଧରିଥିବାର ଅଛି। ସେ ଉଠିକି ନହେଲେ ସ୍ପିଡି ଭଳିଆ ପଳେଇ ଯାଉଛି, ତାକୁ ଆଉ ଭଲ ଲାଗୁନି ସେଠି।
ଆଜି ଟିକେ ଭଲ ତ?
ହଁ, ଆଜି ଟିକେ ଗାଧୁଆ ପାଧୁଆ କଲି, ଭଲ ଲାଗିଲା। କହିଲା ସମସ୍ତଙ୍କୁ ତରକାରୀ କଲି, ମୋ ପାଖରେ ବସିଥିଲା, ତଥାପି ତାତି କମିନି।
ସିଏ ଆଉ ଦିନେ ଦି ଦିନେ ଭଲ ହେଇଯିବେ ଆଉ ଧୀରେ ଧୀରେ ଆଉ।
ତାତି କମିନି ଦେଖିବ ଆଉ।
ଆଜି ସକାଳୁ କି ବର୍ଷା ହଉଥିଲା ଦେଖିଲ, କି ଖରା।
ଯାହା ହଉ, ଖରା ହଉ, ମୁଁ ସଫାସଫି କରିଛି ପୁରା, ଶୁଖିବ କେମିତି ହେଲେ।
ଆଉ ତାର ସଫାସଫି ବି ହୁଏ ସବୁ?
ସେ ଗାଧେଇ ସାରିଲେ।
ନାଇଁ ନାଇଁ, ସିଏ ଯୋଉ ଶୋଇଥିଲେ ଯେତିକ ସେଇ ସବୁ ସଫାସଫି କରୁଥିଲ।
ସେ ଯେତିକ ପିନ୍ଧିଥିଲା, ସେ ଯେତିକ ଶୋଇଥିଲା, ସବୁ ସଫାସଫି ହେଲା।
ଆ ଦେହରେ ଏତେ କଥା ଅଛି ସବୁ ମୁଁ ଶୁଣିଛି। କିନ୍ତୁ ୟା ଦେହରେ ପଣା ଫଣା ନାହିଁ, ମତେ ହେଇନି।
ତତେ ହେଇନି?
କଣ ତମେ କହୁଛ କଣ ଇଲୋ ବୋପା।
ନା ନା, ମାନେ ତୁ ଜାଣିନଥିବୁ, ମୋ ଦେହରେ ହେଇଥିଲା।
ମୋ ଆ ଦେହରେ ଯୋଉ କଷ୍ଟ ଯିଏ କିନ୍ତୁ ଶୁଣିଛି ଆ ଦେହରେ ବହୁତ।
ମୋର ହେଇଥିଲା, ମୋର ହେଇଥିଲା।
ମୋ ଭାଇଟେ ହେଇଥିଲା। ଏ ଆଜି ପର୍ଯ୍ୟନ୍ତ ମୋ ଭାଇର ଚିହ୍ନ ଯାଇନି, ଜାଣିଛ ନା?
ମୋର ଚିହ୍ନ ଦେଖୁନୁ, ଦେଖ ମୋ ଚିହ୍ନ ଦେଖ।
ଆ ଦେହରେ ଚିହ୍ନ ଯାଏନି ବା।
ଏଇଠି ଥିବ ମୋ ଚିହ୍ନ।
ଆଉ ସେୟା ବା, ୟା ଦେହରେ ବା ଚିହ୍ନ ବା ଯାଏନି।
ମୋ ଚିହ୍ନ ଯାଏନି।
ସହଜେ।
ତାପରେ ମୁଁ ସେ ପଡିଶା ଘରୁ ଆଣିକିରି କଣ କି କଣ ଛୁଇଁ ଆଳୁ ନା କଣ ତରକାରୀ ଦେଲେ।
ଚିହ୍ନ ଯାଏନି ବା। ଏବେ ସବୁ ମଲମ ସବୁ ଏବେ ହଁ, ଏବେ ମେଡିସିନ ଖାଇ ଯୋଉ ସ୍ପଟ କମି ଯାଉଛି, କିନ୍ତୁ ସେତେବେଳେ ସ୍ପଟ ସବୁ ରହୁଥିଲା।
ବାହାରି ପଡ଼ିଲେ, ମେଡିସିନ ହେରିକା ସାର୍ କହିଲେ ଖାଇବ ହେଲେ ମୋ ବୋଉର ଏଇଟା ବଡ ଗୋଟେ ଏଇଠି ହେଇକି ଅଛି।
ସିଆ ବା କହୁଛି, ଏ ଯୋଉ ବଡ ବଡ ସବୁ ଯୋଉଠି ମୁହଁ ଫୁହଁ, ପୁଣି ଦେହ ତ ଗୋଟା ପ୍ରକାର, ମୁହଁ ହେଲେ ପୁରା ସ୍ପଟ ସବୁ ରହିଲା।
ସେ ଜଣା ପଡିଯିବ।
ସଫା ଜଣା ପଡେ।
ତ କଳାଟା ଲିଭିଯିବ, ତ ଖାଲ ଗୁଡାକ ଲିଭିଯିବ କି?
ସେୟା ବା, ହେଲେ ମାନେ ଜଣା ପଡିବ। ହେଲାନି, ଆଉ ଟିକେ ହେଇଥାନ୍ତା। ସବୁ ଆଡେ ଥର ରେଡି ହେଲେ ବଢିଆ ସେ ମେକଅପ୍ ହେବେ। ଆଜି କି ଖରା ହଉଥିଲା କି ବର୍ଷା! ବର୍ଷାରେ ତମକୁ କିଏ ଦେଖୁଛି? କାଇଁ ଲିପଷ୍ଟିକ ପୁଳାଏ ନଗେଇ ଦଉଛ? ନା ନା, ତମକୁ କିଏ ଦେଖୁଛି? ନା, ଆଉ ଲିପଷ୍ଟିକ ନଗେଇ ପୁଣି ଡ୍ରେସରେ ପୋଛି ଦଉଛନ୍ତି। ଆଜି କଣ ଷ୍ଟଲ ଭିଡ଼ିବନି? ଆଉ ତମେ ପୁଣି କଣ ପାଇଁ ଭିଡୁଥିଲ? ଆଉ ସେଇଥିପାଇଁ ମାନେ ମୋ କଥା ମାନୁଛ।
ମୋର ଭଲ
ମାନେ ଖାଲି ଚାଲି ବୁଲି ଚୁଟି ଯାକ ଚାରିଆଡେ ଖାଲି। ସେଇଦିନ ସେଇଥିପାଇଁ କୁରା ଖାଇଥିଲ ମୋ ଠାରୁ।
ଆଉ ପୁରା ନାଇଁ ବା, ଚୁଟି ଛିଡ଼ିଲାନି, ସୁନ୍ଦର ନାଇଁ?
ହଁ, ଏ ସୁନ୍ଦର ଖାଲି ଝରୁଛି। ଏ କୁଆଡେ ଯାଉଛ? ଏଇ ଜମା ସେ ଫୁଲ କତିକି ଜମା ଯାଅନା, ଫୁଲ ଟୋଟାଲ ହଉନି। ଦିଦି ରଡି ଛାଡୁଛନ୍ତି ଖାଲି। ଆ ଟୋଟାଲ ଆଉ ଟଗର ଫୁଲ ଟୋଟାଲ ଫୁଟୁନି ଜାଣିଛ? ସେ ମତେ ଗୋଟାଏ ଫୁଲ ଦଉଛନ୍ତି, ଟୋଟାଲ ଫୁଲ ନାହିଁ। ସେଇ ଜମା ଫୁଲ କତିକି ଭଲରେ କହୁଛି ସାବି, ତୁ ଯାଆନା, ତତେ ବହେ ପୁଣି କୁଟା ଖାଇବୁ ମୋ ଠାରୁ। ମାନୁନି ରେ ଜମା। ଯେତେ କହିଲେ ମାନିବାର ନାହିଁ।
ଟଗର ଫୁଲ ଧରିକି ତୋ ପାଇଁ
ଧରିକିରି ଆଣିବ।
ହେଲା, ବ୍ୟସ୍ତ ହଅନା ଦିଦି।
ସାବି ଏଇଠି ଶୋଇଲା, ତା ଉଠିଲେ ଚାଲିଲା।
ମୋ ଷ୍ଟଲ୍ କାଇଁ କାଇଁ?
ମାନେ ମତେ ପଚାରୁଛ?
ଏମିତି କଣ ଲୁଚେଇକି ରଖୁଛୁ?
ସତ ଯାଉଛ?
ଯିବି କି ମୁଁ?
ଆଉ?
ମୁଁ ମାର୍କେଟିଂ କରିବି।
ଓହୋ, ମାର୍କେଟ ଯାଉଛ। ପୁଣି ମୁଁ ରୋଷେଇ କରିଥିବି, ଫେରେଇବ? କ'ଣ ଆଇଟମଟା କ'ଣ କରିବି କହୁନା?
ରାଇତା।
ଓ ରାଇତା। ଲାଇଟ୍ ଦିଅ, ଲାଇଟ୍ଟା ଦେଇଦେଲ। ହଉ ଯିବ। ଖରାବେଳେ କି ବର୍ଷା ଜାଣିଛ? ଶୋଇଥିଲ ଇଲୋ ବୋପା, ବର୍ଷା ନାଦୁଥିଲା ବାକି।
ତୁ କଣ କରୁଥିଲୁ?
ନା, ପାଣି ହେଇଯାଇଛି।
ତୁ କଣ କରୁଥିଲୁ? ତୁ ଶୋଇନଥିଲୁ?
ଶୋଇଥିଲି, ଗଳିକିରି ଅନଉଥିଲି ବର୍ଷାକୁ। ଡ୍ରେସ୍ ପଟାକ ଆଣିଛି, ସେ ସବୁ ଓଦା। ମୁଁ ଜାଣିଲି ଓଦା ହଉଛି। ହଉ, ପୁଣି ବର୍ଷା ହବ। ସାବି, ଶୀଘ୍ର ପଳା, ଶୀଘ୍ର ପଳା, ପଛକୁ ଜମା ଅନାନା, ଆଗୁଆ ମାଡ଼ିଯା। ଆ ହାଡ଼େ ବାଡ଼େଇ ହେଇଯିବ, ସାଢ଼େ ବାଡ଼େଇ ହେଇଯିବ। ପଳା, ଯା ପଳା। ହଁ, ମୁଁ ଯାଉଛି, ମୁଁ ଯାଉଛି।